ଅଛନ୍ତି ବାପି ଭାଇ, ରାଲିକୁ ଟିକେ ଆଗକୁ ନେବେ।
ରାଜରାସ୍ତାରେ ଆମେ କୃଷକର ଜବାବ ମାଗିବା ପାଇଁ ଅଛୁ। ଗାଁ ଗହଳିର ଧାନ ମଣ୍ଡିରେ ଆଜି ଧାନ ମଣ୍ଡି ଖୋଲିନି, ଚାଷୀ ଆଜି ହତାଶ। ଧାନ ମଣ୍ଡିରେ ସର୍ବନିମ୍ନ ମୂଲ୍ୟ ଯୋଉ ଧାର୍ଯ୍ୟ ହେଇଛି, ତାର 400 ଟଙ୍କା କମରେ ଧାନ କିଣା ଯାଉଛି।
ଚାଷୀ ଯେଉଁ ଚାଷ କରୁଛି, ତାର ଉତ୍ପାଦିତ ଦ୍ରବ୍ୟ ପାଉନାହିଁ। ଜଳସେଚନ ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ଅଭାବୀ ବିକ୍ରି ଏପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି।